ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଏ ଅବସରରେ ଆଜି ଜଗତସିଂହପୁର ଜିଲ୍ଲାର 2,75,000 ହିତାଧିକାରୀ ଥିବାବେଳେ ଆଜି ଅନେକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇଛି। ଟଙ୍କା ପାଇବା ପରେ କେମିତି ରହିଛି ହିତାଧିକାରୀଙ୍କ ମଧ୍ୟରେ ଖୁସିର ବାତାବରଣ, ସେ ବାବଦରେ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଆସି ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିବା ପରେ ଜଗତସିଂହପୁର ଜିଲ୍ଲାର 2,75,000 ମହିଳା ହିତାଧିକାରୀ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଧୀରେ ଧୀରେ ଅନେକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେ ଟଙ୍କାକୁ ବିଭିନ୍ନ କ୍ଷେତ୍ରରେ ମହିଳା ହିତାଧିକାରୀମାନେ ଲଗାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲଗାଇବେ। ଆପଣଙ୍କର ପଇସା ଆସିଲା?
ଆଜ୍ଞା ସାର୍।
କେତେବେଳେ ଆସିଲା, ପହଞ୍ଚିଲା?
ମୋର ଏବେ ଆସିଲା। ଆଉ ଫାଷ୍ଟ କିସ୍ତି ଆସିଥିଲା ଫେବୃଆରୀ 8ରେ, ଏବେ ଆସିଲା 5000 ଟଙ୍କା।
କେମିତି ତାକୁ କାମରେ ଲଗାଇବେ?
ମୁଁ ସାର୍ ଗୋଟେ ସିଲେଇ ମେସିନ୍ କିଣି, ମୁଁ ସିଲେଇ ଶିଖିଛି, ଆଉ ମୁଁ କିଣିକିନା ମୁଁ କିଛି ପରିବାର ପାଇଁ ପ୍ରତିପୋଷଣ କରିବି ତା ଦେହରେ ସିଲେଇ କରିକିନା।
ଆଉ କିଛି ହିତାଧିକାରୀ ରହିଛନ୍ତି। ଆପଣଙ୍କର ପଇସା ପ୍ରଥମ କିସ୍ତି ମିଳିଥିଲା, ଆଜି ଦ୍ୱିତୀୟ କିସ୍ତି ଆସିଲା।
ଆଜି ଦ୍ୱିତୀୟ କିସ୍ତି 1:44ରେ ଆସିଲା।
ହଁ, କେମିତି ତାକୁ କାମରେ ଲଗେଇବେ ଆପଣ?
ସାର୍, ମୁଁ ସିଲେଇ ମେସିନ୍ କରିକି ସେଇଟା ବିନିଯୋଗ କରିବି ଆଉ କପଡ଼ା ଫପଡ଼ା ଆଣି ତା ଦେହରେ ଇଏ କରିବି। ଆଉ ଆଗରୁ ସିଲେଇ ମେସିନ୍ କିଣିଥିଲି, ଏବେ କପଡ଼ା ହେରିକା ଆଣିକି ତାକୁ ଆଉ ଅଧିକା ଟିକେ ଉପରକୁ ଯାଇ ସ୍ୱାବଲମ୍ବୀ ହେବି ଆଉ।
ଆପଣଙ୍କର ଆସିଛି ପଇସା?
ଆଜ୍ଞା ସାର୍।
କେତେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି। ପଇସା ଆସିଛି, ସୁଭଦ୍ରା ପଇସା ସେକେଣ୍ଡ କିସ୍ତି, ବହୁତ ବହୁତ ଖୁସି ଅଛି।
ଆପଣ କିଭଳି ଭାବରେ ପ୍ରଥମ କିସ୍ତି ପାଇଥିଲେ?
ହଁ, ପାଇଥିଲି ଆଉ 5000 ଟଙ୍କା, ବହୁତ ଖୁସି।
ଦ୍ୱିତୀୟ କିସ୍ତି?
ଆଜି ଆସିଲା ସାର୍ 12ଟାରେ, ବହୁତ ଖୁସି ଅଛି।
କେମିତି କାମରେ ଲଗେଇବେ ତାକୁ?
ହଁ, ସିଲେଇ ମେସିନ୍ କିଣିକି।
ଆପଣଙ୍କର ମିଳିଛି ପଇସା?
ଆଜ୍ଞା।
କେମିତି ତାକୁ କାମରେ ଲଗେଇବେ? ପ୍ରଥମ କିସ୍ତି କିଭଳି ଲଗେଇଥିଲେ?
ପ୍ରଥମ କିସ୍ତି ସେଇ ସିଲେଇ ମେସିନ୍ ଆଣିଥିଲୁ, ଆଉ ଦ୍ୱିତୀୟ କିସ୍ତି ଆସିଛି ଆଉ।
ତ କେମିତି ଆପଣ ପାଇଛନ୍ତି?
ଆଜ୍ଞା।
କେମିତି ଲଗେଇବେ କାମରେ?
ମୋ ପୁଅର ପାଠପଢ଼ାରେ ମୁଁ ଲଗେଇବି, ଆଉ ଦ୍ୱିତୀୟ କିସ୍ତି ଆସିଲେ ବି ମୋ ପୁଅର ପାଠପଢ଼ାରେ ଲଗେଇବି। ବହୁତ ଖୁସି ଅଛୁ ଆମେ।
କେମିତି ଆପଣ ତ କହିଥିଲେ ଏ ବାବଦରେ, ଆପଣଙ୍କର ଆସିଛି ପଇସା? ଆସିଛି?
ହଁ, ମୋର ସୁଭଦ୍ରା ଆସିଛି, ମୁଁ ବହୁତ ଖୁସି ଅଛି।
କେତେବେଳେ ଆସି ପହଞ୍ଚିଲା ପଇସା?
ଏଇ ଆଉ ଅଧଘଣ୍ଟା ପୂର୍ବରୁ ଆସିଲା ଆଉ।
ଆଗରୁ ପ୍ରଥମ କିସ୍ତି?
ପ୍ରଥମ କିସ୍ତି ଆସିଥିଲା ଆଉ ସେ ସେକେଣ୍ଡ କିସ୍ତି ଆସିଲା। ଆଉ ପରେ ମୁଁ ବି ଅଛି ଜଣେ CRP, ଏଥିପାଇଁ ମୁଁ ବହୁତ ଖୁସି ଆଉ।
ଯାହା ଦେଖୁଥିଲେ ଆପଣ, ଯେଭଳି ଭାବରେ ମହିଳା ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ଖୁସି ବ୍ୟକ୍ତ କରିଛନ୍ତି ସେମାନେ। ଏବଂ ସରକାର ଯେଉଁ ଏଇ ଯୋଜନା କରିଛନ୍ତି, ଦ୍ୱିତୀୟ କିସ୍ତି ମହିଳା ହିତାଧିକାରୀମାନଙ୍କୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ 2,75,000 ମହିଳା ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ଏହି କିସ୍ତି ମିଳିବ। ତେଣୁ ସମସ୍ତେ ସ୍ୱାବଲମ୍ବୀ ହେବେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଆହୁରି ମଧ୍ୟ ଆଗକୁ ଯିବ। ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳି ଦେଇଛି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।